ଠାବ ହେଲା ନକଲି ଜର୍ଦ୍ଦା କାରଖାନା। ଭଦ୍ରକର ପୁରୁଣା ବଜାର ପୁଲିସକୁ ମିଳିଛି ଏଭଳି ବଡ଼ ସଫଳତା। ତେବେ ତିଆରି କରାଯାଉଥିଲା ନକଲି ଜର୍ଦ୍ଦା, ଯାହାର ଖବର ପାଇଥିଲା ପୁଲିସ। ଆଉ ଏବେ ଚଢ଼ାଉ କରି ସବୁକୁ ଜବତ କରିଛି। ତେବେ ଘଟଣାରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ବି ଗିରଫ କରିଛି ପୁଲିସ। 2 ଲକ୍ଷ ଟଙ୍କାର ଜର୍ଦ୍ଦାକୁ ଜବତ କରିବା ସହ ଜର୍ଦ୍ଦା ତିଆରି ଯନ୍ତ୍ରପାତିକୁ ବି ଠାବ କରିଛି।
ଅନ୍ the spot ପାଇଲୁ କି ସେଠି ପ୍ୟାକେଜିଂ ଚାଲିଛି, ତା ଛଡ଼ା ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ର ମେଟେରିଆଲ୍ସ ଜର୍ଦାର ପ୍ରେଜେଣ୍ଟ ଥିଲା। ତ ସେଇଠୁ ଆମକୁ 3 ଜଣ ଆକ୍ୟୁଜ୍ ମିଳିଲେ, ଯେଉଁମାନେ କି ସେଇ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ। ତ ସେଇଥିରୁ ଆମ 3 ଜଣ ଆକ୍ୟୁଜ୍ ମାନଙ୍କୁ ସେଇଠୁ ଆରେଷ୍ଟ କଲୁ। ଜଣଙ୍କ ନାଁ ଶେଖ ମୁନ୍ନା, ଆଉ ଜଣଙ୍କ ନାଁ ରାଜା ଆଲିଆସ୍ ମୀର ନିଆଜ କାଦରୀ, ଆଉ ଜଣଙ୍କ ନାଁ ଶେଖ ଅରବାଜ, ହେଲା ସାହି ପୁରୁଣା ବଜାର PS under. 3 ଜଣଙ୍କୁ ଆରେଷ୍ଟ କଲୁ। ତା ଛଡ଼ା ଆମର ଆର୍ଟିକଲ ସିଜ୍ ହେଲା ଗୋପାଳ 60ଟା, 60 ଟିନ୍ ଡବଲ୍ସ, 110 ନମ୍ବର। ତ ତା ବହୁତ ଗୁଡ଼େ ଆଇଟମ୍ସ ଅଛି, ତା ଦେହରୁ ମୁଁ ଓନ୍ଲି ପ୍ରୋମିନେଣ୍ଟ କରିଦେଉଛି। Zinc about 1 kg, loose ଜର୍ଦା ଏମିତି। ତା ଛଡ଼ା ଦୁଇଟା ଫୋନ୍ ବି ଆମର ଆକ୍ୟୁଜ୍ ପାଖରୁ ସିଜ୍ ହେଲା, ଆଉ ଗୋଟେ ସ୍କୁଟି, ସୁଜୁକି ଆଭେନ୍ୟୁ ସ୍କୁଟି, ଯେଉଁଥିରେ ଜର୍ଦା ଲୋଡ୍ ଥିଲା ଆମର, ସେଇଟା ସିଜ୍ ହେଲା। ଆମର ପୁରା ପ୍ରୟାସ ରହୁଛି କି ପୁରୁଣା ବଜାର ଏରିଆ କ'ଣ, ଟୋଟାଲ ଭଦ୍ରକ ଯୋଉଠି ଏମିତି ଆଡଲ୍ଟରେଟେଡ୍ ଜର୍ଦା କାରବାର ଚାଲିଛି, ତାକୁ ବନ୍ଦ କରିବା ପାଇଁ। ଦେଖନ୍ତୁ, ମାଲିକ ଏକ୍ଜାକ୍ଟ ଜାଗାର ଆମର ଏପର୍ଯ୍ୟନ୍ତ ଆପ୍ରିହେନ୍ସନ୍ କରାଇନି କିଏ ଅଛି। ଆମେ ତାକୁ ରିକ୍ୱିଜିସନ୍ କରିକି ତହସିଲଦାରକୁ ଆମେ ଜାଣିପାରିବୁ ସେ ଜାଗାର କିଏ ମାଲିକ।
ସୂଚନା ରହିଛି, ପୁରୁଣା ବଜାର ଅନ୍ତର୍ଗତ ହେଲା ସାହିରେ ନକଲି ଜର୍ଦ୍ଦା ତିଆରି ଚାଲିଥିବା ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇଥିଲେ ଆଉ ଚଢ଼ାଉ କରିଥିଲେ। ଚଢ଼ାଉ କରିବା ସମୟରେ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ସେଠାରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ସେମାନଙ୍କ ନିକଟରୁ ଜର୍ଦ୍ଦା ତିଆରି ମେସିନ୍ ସହ ବିଭିନ୍ନ ନକଲି ଜର୍ଦ୍ଦାର ଡବା, ନକଲି ଜର୍ଦ୍ଦା ଓ ସେଣ୍ଟ ଆଦିକୁ ବି ଠାବ କରିଛି ପୁଲିସ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ସିଟି ଡିଏସ୍ପି ସମ୍ବିତ ମାଝୀ। ସେପଟେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଏବେ ଖୋଜୁଛି ପୁଲିସ। ଭଦ୍ରକରୁ ଶୁଭଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।